ସାବାସ୍ ଚୋର, ମାନିବାକୁ ପଡ଼ିବ ତୁମ ବୁଦ୍ଧିକୁ। ପ୍ଲେନ୍ ଟଏଲେଟ୍ ସ୍ପିକରରେ ଲୁଚାଇଥିଲେ 3 କେଜି ସୁନା। ଦୁବାଇରୁ ଭାରତ ଆସୁଥିଲା ସୁନାର ବିସ୍କିଟ୍। ଅଧା ବାଟରେ ସବୁ ମାଡ଼ି ବସିଲା କଷ୍ଟମ ଡିପାର୍ଟମେଣ୍ଟ। କିଏ ରଖିଲା 4 କୋଟିର ସୁନା, ତାକୁ ନେଇ ଉଠିଲା ପ୍ରଶ୍ନ। ମଝି ଆକାଶରେ ଉଡୁଥିଲା ବିମାନ। ସମସ୍ତେ ଖୁସି ମନରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଉଡ଼ାଣ ଭରିଥିଲେ। ଦୁବାଇରୁ ଗୁଜରାଟର ଅହମ୍ମଦାବାଦ ଏୟାରପୋର୍ଟ ଅଭିମୁଖେ ଉଡ଼ାଣ ଭରିଥିଲା ଇଣ୍ଡିଗୋ ଫ୍ଲାଇଟ୍ 6E1478। ଗୁରୁବାର ଅହମ୍ମଦାବାଦସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଲା ଇଣ୍ଡିଗୋ ବିମାନ। ଆଉ ବିମାନ ପହଞ୍ଚିବା କ୍ଷଣି ସଙ୍ଗେ ସଙ୍ଗେ ବିମାନକୁ ଏଣ୍ଟ୍ରି କରିଥିଲେ କଷ୍ଟମ ବିଭାଗ ଅଧିକାରୀ। କେହି କିଛି ବୁଝିବା ଆଗରୁ ସଙ୍ଗେ ସଙ୍ଗେ ବିମାନର ଟଏଲେଟ୍ ଭିତରକୁ ପଶିଗଲେ, ସବୁକିଛି ଘାଣ୍ଟି ପକାଇଲେ। ଏଇ ଦେଖନ୍ତୁ କେମିତି ଟଏଲେଟ୍ରେ ଲାଗିଥିବା ସ୍ପିକରକୁ ତାଡ଼ି ପକାଉଛନ୍ତି ଅଧିକାରୀ। ଆଉ ଏ ସ୍ପିକର ଖୋଲିବା ପରେ ଯାହା ମିଳିଲା ତାକୁ ଦେଖି ଅଫିସର, ପାଇଲଟଙ୍କଠୁ ନେଇ ଏୟାର ହୋଷ୍ଟେଟ୍ ସବୁ ଚକିତ ଓ କାବା। ସାମାନ୍ୟ ଏ କଳା ଟେପ୍ ଗୋଡ଼ା ହୋଇଥିବା ଏ ପାଉଚ୍ ଦୁଇଟି ଦେଖିଲେ ଆପଣ ବି ଭାବିବେ ଏଥିରେ କ'ଣ ଥାଇପାରେ, କାହିଁକି ଅଧିକାରୀମାନେ ୟା ପଛରେ ପଡ଼ିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ୟା ଭିତରୁ ଯାହା ବାହାରୁଛି ଆପଣଙ୍କୁ କୋଟିପତି କରିପାରେ। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଥୁଆ ହୋଇଛି ପୁଳା ପୁଳା ସୁନାର ବିସ୍କିଟ୍। ଗୋଟିଏ କି ଦୁଇଟି ନୁହଁ, 24ଟି ଗୋଲ୍ଡ ବିସ୍କିଟ୍। ପ୍ରତି ବିସ୍କିଟ୍ର ଦାମ ପାଖାପାଖି 100 ଗ୍ରାମ ହେବ ବୋଲି କୁହାଯାଉଛି। ଆଉ ଯଦି 24ଟି ବିସ୍କିଟ୍ର ଓଜନ ଦେଖିବା ତେବେ 3 କିଲୋରୁ ଉର୍ଦ୍ଧ୍ୱ ହେବ। ଆଉ ଏସବୁ ସୁନା 999 କ୍ୟାରେଟ୍ର, ଯାହାର ଆନୁମାନିକ ମୂଲ୍ୟ ଯଦି ଆମେ ଆକଳନ କରିବା ପାଖାପାଖି 4 କୋଟି ଟଙ୍କା ବୋଲି କହିଛି କଷ୍ଟମ ବିଭାଗ। ତେବେ ଏତେ ମାତ୍ରାରେ ସୁନା କିଏ ନେଇକି ଆସିଥିଲା ଏବଂ କାହା ହାତକୁ ହସ୍ତାନ୍ତର କରାଯାଇଥାନ୍ତା, ସେ ନେଇ ଏଯାବତ୍ କିଛି ତଥ୍ୟ ମିଳିପାରିନାହିଁ। ବଡ଼ କଥା ହେଉଛି, ଏୟାରପୋର୍ଟରେ ଏତେ କଡ଼ା ଚେକିଂ ସତ୍ତ୍ୱେ କିଏ ସେ ବ୍ୟକ୍ତି ଯିଏ ଏତେ ସୁନା ଆଣିପାରିଲେ, ତାକୁ ନେଇ ମାଳମାଳ ପ୍ରଶ୍ନ ଉଠିଛି। କଷ୍ଟମ ଆକ୍ଟ ଧାରା 1962 ଆଧାରରେ ସମସ୍ତ ସୁନାକୁ ଜବତ କରି ପୁରା ଘଟଣା ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। Bureau report, Odisha reporter.